ଦେଖନ୍ତୁ, ଆଜି ମୁଁ ଗୋଟେ ମକା ନେଇଛି। ଆଜି ମକା ପକୁଡ଼ି ବନେଇବା ନୂଆ ରେସିପି ଗୋଟିଏ ପୁଣି କରିବାକୁ ଯାଉଛେ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି, କ'ଣ କ'ଣ ସାମଗ୍ରୀ ଲାଗୁଛି। ଆମେ ଆଜି କିଛି ଭୁର୍ସୁଙ୍ଗା ପତ୍ର ନେଇଛେ, ଆଉ ଅଦା ରସୁଣ ଛେଚା ନେଇଛେ, କିଛି ଧନିଆ ପତ୍ର ପକାଇଛେ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ନେବେ, ଯେତିକି ହିସାବରେ କରିଥିବେ ସେମିତି ଲୁଣ ନେବେ। ତାପରେ ଆମେ ସେଥିରେ ଚାଉଳ ଗୁଣ୍ଡ ପକାଇ ପାରିବା, କିନ୍ତୁ ମୁଁ କର୍ଣ୍ଣଫ୍ଲାୱାର ନେଇଛି 3 ଚାମଚ। ତାପରେ ବେସନ ପକାଇବା। କର୍ଣ୍ଣଫ୍ଲାୱାର ଟିକେ କମ୍ ପକାଇବେ, ବେସନ ଟିକେ ବେଶୀ ପକାଇବେ। 3 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, 5 ଚାମଚ ବେସନ ନେଇଛି। ଆମେ ଏକୁ ଏଥର ଗୋଳେଇ ଦେବା। ସବୁ ରକମ ପକାଇଦେଲେ ସାମଗ୍ରୀ ଗୋଳେଇବା। ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇବେ, ଟିକେ ଭଲ ଭାବେ ଚକୁଟିବେ। ମକାଟା ମୁଁ ଆଗତୁରିଆ କାଟି ନେଇଥିଲି। ଆକୁ ଟିକେ ଛୁରୀରେ ଭଲ କାଟିବେ, ନହେଲେ ମକାଟା ଫୁଟିବ। ଆଉ ମୁଁ ସେଇଟା ଦେଖେଇ ପାରି ନାହିଁ। ଆଗେ ମକାଟା ମୁଁ ଖୋଲି ଦେଇଥିଲି। ଦେଖନ୍ତୁ, ଆକୁ ମୁଁ ଗୋଳେଇ ସାରିଲିଣି। କେମିତି ଯେଉଁ ଅଠା ଅଠା ଲାଗୁଛି, ସେମିତି ଯେଉଁ ଗୋଳେଇବେ, ବେଶୀ ପାଣିଆ କରିବେନି। ଗୋଟେ ଗ୍ଲାସ୍ ପାଣି ଆଣିଥିଲି, ଦେଖନ୍ତୁ ଅଧେ ଗ୍ଲାସ୍ ପାଣି ଲାଗିଛି। ସେମିତି ଗୋଳେଇବେ, ବେଶୀ ପାଣିଆ କଲେ ଏଇଟା ଖୋଲି ଯାଇପାରେ। ଦେଖନ୍ତୁ, କଢ଼ା ତାତିଗଲାଣି। ମୁଁ ଆଗତୁରିଆ ତେଲ ବସେଇ ଦେଇଥିଲି, ଆଉ ତେଲ ଧୂଆଁ ଉଡ଼ିଲାଣି। ସେମିତି ଉଠିଲେ ପକାଇବେ, ଅଳ୍ପ ଅଳ୍ପ ପକାଇବେ, ଛୋଟ ଛୋଟ କରିକି। ଦେଖନ୍ତୁ ମୁଁ କେମିତି ପକାଉଛି। ହେଇଗଲାଣି। ଦେଖନ୍ତୁ କେମିତି କେତେ କୁଡ଼ୁକୁଡ଼ିଆ ହେଇଛି, କେମିତି ଆବାଜ ହେଉଛି ଦେଖନ୍ତୁ। ଏମିତି କୁଡ଼ୁକୁଡ଼ିଆ ହେବା ଦରକାର। ଦେଖନ୍ତୁ, ମକା ପକୁଡ଼ି ପ୍ରସ୍ତୁତ ହେଇଗଲା। କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇତା ଭିତରଟା, କୁଡ଼ୁକୁଡ଼ିଆ ବି ଆବାଜ ଆସୁଛୁ। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ଭଲ ଲାଗୁଛି କି ନାହିଁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି କମେଣ୍ଟରେ ଜଣେଇବେ।
ଆଜ୍ଞା।
ମକା ପକୁଡ଼ି ପ୍ରସ୍ତୁତ ହେଇଗଲା। ତମେ ମକା ପକୁଡ଼ି ଖାଇବା ପାଇଁ ଜିଦି କରୁଥିଲ, ଦେଖିଲ ଟେଷ୍ଟ କରି କେମିତି ଲାଗୁଛି।
ଟେଷ୍ଟି ଲାଗୁଛି, ଆଉ ଏଇଟା କୁରକୁରିଆ ବି ଅଛି।